କାଲି ଯାହା କହିବା କଥା କାଲି ଫାଇନାଲ।
କେତେବେଳେ ସାର୍ କାଲି କହିବେ?
କାଲି ମୁଁ 11ଟା ବେଳେ ଜଏନ୍ କରୁଛି ପାର୍ଟିରେ।
ବିଜେପି କ'ଣ କମିଟମେଣ୍ଟ କରିଛି ଯେ ଅରବିନ୍ଦ ଢାଲିଙ୍କୁ ପୁଣି ଥରେ ପୁଣି ଜୟଦେବ ନିର୍ବାଚନ ମଣ୍ଡଳୀରୁ ମଇଦାନକୁ ଓହ୍ଲାଇବେ?
ମୁଁ କମିଟମେଣ୍ଟ ମାଗି ନାହିଁ କି ସେମାନେ ବି କମିଟମେଣ୍ଟ କରିନାହାନ୍ତି। ମୋର ଖାଲି ଏତିକି ଯେ ମୁଁ ଆସନ୍ତାକାଲି ଜଏନ୍ କରୁଛି।
କିଛି ଆଲୋଚନା କରିଛନ୍ତି ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ବା ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କିଛି ହେଇଛି କି ନାହିଁ? ନେଗୋସିଏଟ୍ କିଛି ହେଇଛି ନା ନାହିଁ?
ତାଙ୍କ ସହିତ ଆଲୋଚନା କରିଛି ଯେ ମୁଁ ଭାରତୀୟ ଜନତା ପାର୍ଟିରେ ଫେରିବି।
ସାର୍, ଗୋଟେ କଥା ହଉଛି ଯେ ଆପଣ ଘରକୁ ବାହୁଡୁଛନ୍ତି, ତ ଏତେ ଦିନ ପରେ କାହିଁକି ମନ ପଡ଼ିଲା ବିଜେପି କଥା ଘର ବଢ଼ାଇବା ପାଇଁ?
ଆରେ ଭାଇ ଶୁଣନ୍ତୁ, ବିଭିନ୍ନ ପରିସ୍ଥିତିରେ ମଣିଷ ଦୈବ ଦୌଡ଼ି ମଣିଷ ଗାଈ ଯେନିକି ଟାଣଇ ତେଣିକି ଯାଇ। ମଣିଷ ଇଏ ଉପରବାଲା ନିଷ୍ପତ୍ତି, କାହାର ନିଷ୍ପତ୍ତି ନଥାଏ। କିଏ କାଲି କେଉଁଠି ଥିବେ, କ'ଣ ନାହିଁ, କ'ଣ ହେବେ କ'ଣ ନ ହେବେ, ଏ ସମୟ ଉପରେ ନିଷ୍ପତ୍ତି ନିଅନ୍ତି। ଇଏ କାହା ମଣିଷ ଇଚ୍ଛାରେ କିଛି ହୁଏ ନାହିଁ, ଯାହା ପ୍ରଭୁ ଜଗନ୍ନାଥ ଇଚ୍ଛାରେ ହୁଏ, ଶିବ ବାବାଙ୍କ ଇଚ୍ଛାରେ ହୁଏ।
କିନ୍ତୁ ଗୋଟିଏ ପରେ ଗୋଟିଏ ଯୋଉ ଦଳ ପରିବର୍ତ୍ତନ କରୁଛନ୍ତି, ନିଷ୍ପତ୍ତି ନେଉଛନ୍ତି, ଇଏ କର୍ମୀ ଆପଣଙ୍କର ଯୋଉ ସମର୍ଥକ, ଇଏ ଠିକ ଭାବରେ ଗ୍ରହଣ କରୁଛନ୍ତି ଅରବିନ୍ଦ ଢାଲି?
ନ ଗ୍ରହଣ କଲେ 6 ଥର ଏମଏଲଏ କେମିତି ହେଲି? ଢାଲି ଯୁଆଡ଼େ ଗଲେ ସେଠି ଏମଏଲଏ ହେଲେ।
ଏଇ ଦଳ ବଦଳ କରିକି ଢାଲି ବିଧାୟକ ହେବେ?
ଢାଲିର ପପୁଲାରିଟି ଅଛି ବୋଲିକରି ଗୋଟେ ନେତା ଆଜି କେତେ ଦିନ ପର୍ଯ୍ୟନ୍ତ ସେ ଏମଏଲଏ ହେଇପାରୁଛନ୍ତି।
24ରେ ଆପଣ କ'ଣ ନିହାତି ମନ୍ତ୍ରୀ ହେବେ ଆଶା ରଖିଛନ୍ତି?
ଆରେ ବାବୁ, ମୁଁ କହିଲି କାଲି କ'ଣ ହବ କିଏ ଜାଣିଛି? ତୁମେ କାଲି ବୁଲେଇ ତୁଲେଇକି ମୋତେ କାହିଁ ଇଏ ଖାଲରେ ପକାଇବାକୁ ଚାହୁଁଛ?
ନାଇଁ ସାର୍, ଯେହେତୁ ଆପଣଙ୍କର ଏତେ ପପୁଲାରିଟି ଅଛି, ଆପଣ କହୁଛନ୍ତି ଲୋକ ସମର୍ଥନ ଅଛି, ଆମେ ବି ଅସ୍ୱୀକାର କରୁନୁ, କିନ୍ତୁ କଥା ହଉଛି 2024ରେ ଆପଣ ନିର୍ବାଚନ ମଇଦାନକୁ ଓହ୍ଲେଇବେ ନା ନାହିଁ?
ମୁଁ ତ ସେଇ କଥା ହିଁ କହୁଛି ଯେ ଦଳ ନିଷ୍ପତ୍ତି ନିଅନ୍ତି କାହାକୁ ମଇଦାନରେ ଛାଡ଼ିବେ, କାହାକୁ ଛାଡ଼ିବେ ନାହିଁ, କାହା ଦ୍ୱାରା କ'ଣ କରାଇବେ। ଇଏ ଯେଉଁ ଦଳରେ ଆମେ ଯାଉଛୁ ସେ ଦଳ ହିଁ ନିଷ୍ପତ୍ତି ନେବେ। ମୋ ହାତରେ କ'ଣ ଅଛି? ମୁଁ ଗୋଟେ ସାଧାରଣ କର୍ମୀ ହିସାବରେ ଯାଇ ଜଏନ୍ କରୁଛି।
ତଥାପି ଆପଣ ଯେହେତୁ ଗୋଟେ ଆସେଟ୍ ଏବଂ ବିଜେପିକୁ ଯାଉଛନ୍ତି, ତ କିଛି ତ ଡିଲ୍ ହେଇଥିବ, କିଛି ତ ଭିତରେ ବୁଝାମଣା ହେଇଥିବ।
ସେଟା ସେ କଥାଟା ସେମାନଙ୍କୁ ଯଦି ପଚାରିବେ, ଦଳକୁ ଯେଉଁ ଦଳକୁ ଯାଉଛି ସେ ଦଳର ମୁଖିଆ ଯେଉଁମାନେ, ସେମାନେ କହିବେ ଯେ ଢାଲି ବାବୁଙ୍କୁ କେଉଁ କାମରେ ଲଗାଇବେ ସେମାନେ।
ସାର୍, ଦଳୀୟ ଅସନ୍ତୋଷ ପାଇଁ ଛାଡ଼ିଲେ ନା ଆଉ କ'ଣ କାରଣ?
ମୋର କହିଲି, ମୁଁ କିଛି କାରଣ ଦଉନି ଏଠି, ଆଉ କାହିଁକି ହେଲା। ସମସ୍ତ ନମସ୍କାର, ଛାଡ଼ନ୍ତୁ ମୋତେ, ଆହୁରି ବହୁତ ଭାଇମାନେ ଆସିବେ।
ଛାଡ଼ନ୍ତୁ, ଆମେ ନେଇନୁ, ଛାଡ଼ନ୍ତୁ।